ଦେଖନ୍ତୁ, ପରିସ୍ଥିତିର ଗମ୍ଭୀରତାକୁ ନେଇ ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆବେଗପୂର୍ଣ୍ଣ ଆବେଦନ କରିଛନ୍ତି ଦେଶବାସୀଙ୍କୁ, ତାର ପ୍ରଭାବ ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ଲୋକମାନଙ୍କ ଉପରେ ପଡ଼ିଛି ଏବଂ ପଡ଼ିଥିବ ନିଶ୍ଚୟ। ଏବଂ ତା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଯେଉଁ ରାଣ ଖାଇଲା ଭଳି ଏକ ଅଭିନବ ଉପାୟରେ ଲୋକମାନଙ୍କୁ ନିବେଦନ କରୁଛନ୍ତି, ଇଏ ମୁଁ ଭାବୁଛି ଯେ ରାଷ୍ଟ୍ରର ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଇଏ ହେଉଛି ବୋଧହୁଏ ସବୁଠାରୁ ବଡ଼ ଆପ୍ରୋଚ୍, ବଡ଼ ଅପିଲ। ଏବଂ ଏହାଠାରୁ ଅଧିକ ଅପିଲ କ'ଣ ହେଇପାରେ, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ହାତ ଯୋଡ଼ିକି ସେ ନିବେଦନ କରୁଛନ୍ତି, ଆବେଗପୂର୍ଣ୍ଣ ନିବେଦନ କରୁଛନ୍ତି, ଇମୋସନାଲ ନିବେଦନ କରୁଛନ୍ତି, ପରିସ୍ଥିତିର ଭୟାବହତା କ'ଣ ହେଇପାରେ ଯଦି ଆମେ ସଚେତନ ନ ହୁଅନ୍ତି ସେ କଥା ବୁଝାଉଛନ୍ତି, ଯାହା ନୁହେଁ ତ ଯାହା ନୁହେଁ ଏକଥା କହୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି ଯେ ଆପଣମାନେ ରାଣ ଖାଆନ୍ତୁ। ବୋଧହୁଏ ଓଡ଼ିଶା ଇତିହାସରେ ଏ ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅପିଲ କରୁଛନ୍ତି ରାଣ ଖାଇବା ପାଇଁ, ଯେମିତିକି ଆମ ଘରେ ବାପା ମା ବା ଗୁରୁଜନ ଶ୍ରେଣୀୟ ଲୋକ କୌଣସି ଖରାପ କାମରୁ ନିବୃତ୍ତ ରହିବା ପାଇଁ ସାନମାନଙ୍କୁ ରାଣ ଖାଇବା ପାଇଁ କହିଥାନ୍ତି। ଇଏ ବୋଧହୁଏ ସବୁଠାରୁ ବଡ଼ କଥା। ମୁଁ ବର୍ତ୍ତମାନ ରହିଛି ଲକ୍ଷ୍ମୀ ଟକିଜ ଅଞ୍ଚଳରେ। ଆପଣ ଦେଖନ୍ତୁ, ଇଏ ଅଞ୍ଚଳର ମୁଁ ଦୃଶ୍ୟ ଦେଖାବାକୁ ଚାହିଁବି ଯେ ଆଜି ଗତକାଲି ଅପେକ୍ଷା ଆଜି ନିଶ୍ଚିତ ଭାବେ ତା'ର ପ୍ରଭାବ ପଡ଼ିଛି। ଏଇଥିପାଇଁ କାରଣ ଆମେ ଗତକାଲି ଏବଂ ତା ପୂର୍ବଦିନ ଏଠି ଯେଉଁ କ୍ରାଉଡ଼ ଥିଲା, ଲକଡାଉନ୍ ସତ୍ତ୍ୱେ ଯେଉଁ କ୍ରାଉଡ଼ ଥିଲା, ଆଜି ସେଇ କ୍ରାଉଡ଼ ନାହିଁ। ଯେହେତୁ ନିତ୍ୟ ଅତ୍ୟାବଶ୍ୟକ ଜିନିଷ ସଂଗ୍ରହ କରିବା ପାଇଁ ଲୋକମାନେ ବାହାରିଛନ୍ତି, ତେଣୁ କେଉଁଠି ନା କେଉଁଠି ଯେଉଁମାନେ ସାଇକେଲରେ ବା ଟୁ ହ୍ୱିଲରରେ ଯାଉଛନ୍ତି କି ଜିନିଷପତ୍ର ବୋହିକି ଆଣୁଛନ୍ତି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଜଣେ ସ୍କୁଟି ଚାଳକ ଯାଉଛନ୍ତି, ସେ କିଛି ବ୍ୟାଗ୍ ନେଇକି ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ, ଆଉ ଜଣେ ସାଇକେଲରେ ଯାଉଛନ୍ତି, ସେ ମଧ୍ୟ କିଛି ଜିନିଷ ଆଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ପୋଲିସ ଏଠି ଚେକ୍ କରୁଛି, ତଥାପି ପଚାରୁଛି ସମସ୍ତଙ୍କୁ ଯେ ପ୍ରକୃତରେ ସେମାନେ କାହିଁକି ଯାଉଛନ୍ତି, କେଉଁ କାମରେ ବାହାରକୁ ଯାଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେଉଁମାନେ ଯାଉଛନ୍ତି ବୋଧେ ଅଧିକାଂଶ ଲୋକଙ୍କର ବ୍ୟାଗରେ କିଛି ଜିନିଷ ଅଛି, ତାଙ୍କ ଗାଡ଼ିରେ କିଛି ଜିନିଷ ଅଛି ବା କି ଅନ୍ୟମାନେ ମେଡ଼ିକାଲକୁ ଯାଉଛନ୍ତି। ତେଣୁ ଏଠି ଆଉ ଗୋଟେ ଦେଖୁଛନ୍ତି, ଆଉ ଗୋଟେ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ନିଶ୍ଚିନ୍ତ ଭାବେ କାଲିର ଯେଉଁ ରହିଥିଲା ଆବେଦନ ରହିଥିଲା ମାନେ ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର, ତାର ପ୍ରଭାବ କେଉଁଠି ନା କେଉଁଠି ଆଜି ଲୋକମାନଙ୍କ ଉପରେ ଦେଖିବାକୁ ପଡ଼ିଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ପୋଲିସ ସମ୍ବଲପୁରରେ ମଧ୍ୟ ଆମେ ଦେଖୁଥିଲୁ 5:30 ବେଳେ କାଲି ମଧ୍ୟ ପୋଲିସ ଲୋକମାନଙ୍କୁ ଅଟକାଉଥିଲା, କିନ୍ତୁ ଲୋକମାନେ ପୋଲିସ ସହିତ ଟିକେ ପାଟିତୁଣ୍ଡ କରୁଥିଲେ, ଆର୍ଗୁମେଣ୍ଟ କରୁଥିଲେ। କିନ୍ତୁ ଆମେ ଆଜି ଆଶା କରିବା ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଅପିଲ ପରେ ଆଜି ସେଭଳିଆ ପରିସ୍ଥିତିର ପୁନରାବୃତ୍ତି ହେବ ନାହିଁ ଏବଂ ଲୋକମାନେ ନିଶ୍ଚିନ୍ତ ଭାବେ ମାନିବେ। ଯେତେବେଳେ ଭଲରେ ବୁଝାଯାଏ, ହାତ ଯୋଡ଼ିକି ଦେଶର ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକି ନିବେଦନ କରନ୍ତି, ମୁଖ୍ୟମନ୍ତ୍ରୀ ରାଣ ଖୁଆନ୍ତି, ଆଉ ତାପରେ କ'ଣ ଆଉ କିଛି ବାକି ନାହିଁ। ଯଦି ତା ସତ୍ତ୍ୱେ ବି ଲୋକମାନେ ନ ମାନନ୍ତି, ପୋଲିସକୁ ବାଧ୍ୟ ହୋଇକି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବ, ତାଙ୍କ ଗାଡ଼ି ସିଜ୍ କରିବ, ପୋଲିସକୁ ବାଧ୍ୟ ହୋଇକି ଶେଷରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ଗୋଟେ ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ଅତି ସରଳ ଭାଷାରେ ବୁଝେଇଛନ୍ତି, ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି, ଲମ୍ବା ଭାଷଣରେ ଲୋକଙ୍କୁ ବୁଝେଇଛନ୍ତି ସମସ୍ୟା କ'ଣ, ଦେଶ କେଉଁ ପରିସ୍ଥିତି ଗତି କରୁଛି, ଯଦି ନ ମାନନ୍ତି ସେମାନେ କଟକଣା, ତାର ସମସ୍ୟା ଆହୁରି କେତେ ବଡ଼ ବିପଦକୁ ଡାକି ଆଣିବ ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ। ଏତେ ସତ୍ତ୍ୱେ ଯଦି ଲୋକମାନେ ନ ବୁଝନ୍ତି, ତାହେଲେ ବାଧ୍ୟ ହୋଇକି ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ। ଏକଥା ମଧ୍ୟ ପୂର୍ବରୁ ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ପୋଲିସକୁ କହିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେହିପରି ଆଜି ମଧ୍ୟ ପୋଲିସ ନିଜର ଆଭିମୁଖ୍ୟକୁ କଡ଼ା କରିଛି। ଯଦି ଲୋକମାନେ ତା ସତ୍ତ୍ୱେ କଟକଣା ନ ମାନନ୍ତି, ଉଲ୍ଲଂଘନ କରିକି ଯାଆନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ବର୍ତ୍ତମାନ ଏ ସଂକ୍ରମଣକୁ ରୋକିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଅର୍ଥାତ୍ ଘରେ ରହିବା ହିଁ ଏକମାତ୍ର ବିକଳ୍ପ, ତା ଛଡ଼ା ଅନ୍ୟ କୌଣସି ବଡ଼ ବିକଳ୍ପ ନାହିଁ। ତେଣୁ ବର୍ତ୍ତମାନର ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଲୋକମାନେ ଯେତେ ଅଧିକରୁ ଅଧିକ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଘରେ ରହିବେ, ତାହେଲେ ଆମେ ଯେଉଁ ସମ୍ଭାବ୍ୟ ସମସ୍ୟା ଆସୁଛି ତାକୁ ଆମେ ସମାଧାନ କରିପାରିବା।